ପେସା ଶିକ୍ଷକତା, କିନ୍ତୁ ନିଶା ଗଛ ଲଗାଇବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା। ଉତ୍ତମ ଶିକ୍ଷା ଦେବା ସହ ବିଦ୍ୟାଳୟ ପରିସରରେ ସେ କରିଛନ୍ତି ସୁନ୍ଦର ବଗିଚା, ଆଉ ଏଥିପାଇଁ ଅନେକ ପୁରସ୍କାର ବି ପାଇଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଏହି ନିଆରା ଶିକ୍ଷକ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଡୁମେରକୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ର। ସକାଳ ହେବା ମାତ୍ରେ ସହଯୋଗୀ ଶିକ୍ଷକଙ୍କ ସହିତ ବିଷ୍ଣୁ ପାତ୍ର ପହଞ୍ଚିଯାଆନ୍ତି ସ୍କୁଲରେ। ଏହାପରେ ଆରମ୍ଭ ହୁଏ ଗଛରେ ପାଣି ଦେବା, ଯତ୍ନ ନେବା ଆଉ ନୂଆ ନୂଆ ଗଛ ଲଗାଇବା। ନିଜ ଉଦ୍ୟମରେ ବିଦ୍ୟାଳୟ ପରିସରରେ ସେ କରିଛନ୍ତି ଏକ ସୁନ୍ଦର ବଗିଚା। ଆଉ ଏହି ଅନନ୍ୟ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଡୁମେରକୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ର।
ମୁଇଁ ଥବିର ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁମେରକୁଡ଼ା ସରକାରୀ ଶିକ୍ଷକ। ପ୍ରଥମେ ମୁଁ ବହୁତ ଗୌରବାନ୍ୱିତ ଏ ସ୍କୁଲର ଗୋଟେ ଅଂଶ ହୋଇଥିବାରୁ। ଆମ ସ୍କୁଲର ଶୈକ୍ଷିକ ବାତାବରଣ ଯେତେ ସୁନ୍ଦର, ତା ସହିତ ପରିବେଶ ବି ବହୁତ ସୁନ୍ଦର। ଆମେ ସବୁବେଳେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇଥାଉ। ଏଥିପାଇଁ ମୁଁ ପୁରା ଶ୍ରେୟ ଦେବି ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁ ପାତ୍ର। ତାଙ୍କର ଚେଷ୍ଟା ବଳରେ ଏ ସ୍କୁଲଟା ଏତେ ସୁନ୍ଦର ହୋଇପାରିଛି। ତାପରେ ଆମ ସ୍କୁଲର ସବୁ ଛାତ୍ରଛାତ୍ରୀ ମଧ୍ୟ ସବୁବେଳେ ପରିବେଶ ଉପରେ ଧ୍ୟାନ ଦିଅନ୍ତି, ଯେଥିପାଇଁ ଆମ ସ୍କୁଲରେ ବିଲକୁଲ ଅଳିଆ ଆବର୍ଜନା ବିଲକୁଲ ନାହିଁ। ଆମେ ସବୁବେଳେ ସଫାଇ ଉପରେ ଧ୍ୟାନ ଦେଇଥାଉ।
ଆମ ସ୍କୁଲରେ ପାଠ ପଢ଼ା ସଙ୍ଗେ ସଙ୍ଗେ ବି ପରିବେଶକେ ଧ୍ୟାନ ଦଉଛୁଁ। ସେଥିର୍ଲାଗି ଆମ ସ୍କୁଲ ଦେଖ୍ବାର୍ ଲାଗି ବହୁତଟେ ସୁନ୍ଦର ଆଉ ସାର୍ ମାନେ ବି ବହୁତଟେ ଭଲ୍ ପଢ଼ାସନ୍।
କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ ଏବଂ ମଧ୍ୟାହ୍ନ ଭୋଜନ ପାଇଁ କରିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। 2016ରେ ଏହି ବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ପ୍ରକୃତି ମିତ୍ର ପୁରସ୍କାର ଏବଂ 2017ରେ ଜିଲ୍ଲାସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମିଳିଥିଲା।
ସ୍କୁଲର ପ୍ରଧାନ ଶିକ୍ଷକ ଅଛି ଆଉ ମୁଁ ପ୍ରଧାନ ଶିକ୍ଷକ ଥିବା ଭିତରେ ଏ ସ୍କୁଲରେ ଆପଣମାନେ ଯାହା କିଛି ଦେଖୁଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ମୁଁ ଆସିଲା ପରେ ହିଁ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପରିବେଶ ପ୍ରତି ମୁଁ ବେଶୀ କିଛି ବେଶୀ ଧ୍ୟାନ ଦିଏ ଟିକେ, ପ୍ରତି ଯେଉଁ ବିଦ୍ୟାଳୟକୁ ଗଲେ ମଧ୍ୟ, କାହିଁକିନା ପିଲାମାନେ ଏଇ ପରିବେଶରୁ, ସ୍କୁଲ ପରିବେଶରୁ ବି ମଧ୍ୟ କିଛି ନା କିଛି ଶିକ୍ଷାଦାନ କରିଥାନ୍ତି। ସେଥିପାଇଁ ବେଶୀ କରି ବିଦ୍ୟାଳୟରେ ପରିବେଶ ପ୍ରତି ମୁଁ ଯେଉଁଠାକୁ ଗଲେ ମଧ୍ୟ ଧ୍ୟାନ ଦିଏ। ଆମ ବିଦ୍ୟାଳୟକୁ 2016 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଛି। ଜିଲ୍ଲାସ୍ତରୀୟ ଉତ୍ସବରେ ମୁଁ ଯାଇଥିଲି ଏଇ ଆୱାର୍ଡ଼ଟାକୁ ରିସିଭ୍ କରିବା ପାଇଁ।
ସେହିପରି ଚଳିତ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ସୁରଭି ସମାରୋହରେ ମିଳିଥିଲା ସ୍ୱଚ୍ଛ ବିଦ୍ୟାଳୟର ପୁରସ୍କାର। କଳାହାଣ୍ଡି ମଦନପୁର ରାମପୁରରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।